ସବୁ ଜିନିଷର ଗୋଟେ ସୀମା ଅଛି, କିନ୍ତୁ ଏବେ କିରଣକୁ ବରଦାସ୍ତ କରିବାଟା ମୋ ସୀମା ବାହାରକୁ ପଳେଇଲାଣି।
ତମେ କିରଣ ବିଷୟରେ ଜଲ୍ଦି କିଛି ଗୋଟେ ନିଷ୍ପତ୍ତି ନିଅ। ସେ ଦିନକୁ ଦିନ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି।
ପ୍ରିୟା ଉପରେ ଆଟାକ୍ କରାଯାଇଛି ଏବଂ ତା ପଛରେ ଉଦ୍ଦେଶ୍ୟ ଅଲଗା ଅଛି।
ସୁନ୍ଦରୀ ବୋଉ, ଶେଷରେ ତୁ କେମିତି ମତେ ମିଛ କଥା କହିଲୁ ମା? ଯା, ବାହାରି ଯା ଏଠୁ, ମୋର କେହି ନାହାନ୍ତି, ମୁଁ ଏକା। ବାହାରି ଯା, ବାହାରି ଯା ଏଠୁ। ନାଇଁ, ତୁ ବାହାରି ଯା, ବାହାରି ଯା ତୁ।
ମିଲି, କ'ଣ ହେଲା?
ପିଇସି ନାନୀ ଘରେ ନାହାନ୍ତି।
ଘରେ ନାହିଁ?
ହଁ, କୋଉଠି ବି ନାହାନ୍ତି। ମୁଁ ଯାଉଛି, ସମସ୍ତଙ୍କୁ ଜଣେଇଦେବି।
ତମମାନେ ଖୋଜିଲ?
ହଁ ମା, ଆମେ ତାଙ୍କୁ କୋଉଠି ବି ପାଇଲୁନି।
ହେ ଭଗବାନ, କାହିଁକି ମୋତେ ଦଣ୍ଡ ଦଉଛନ୍ତି? ଆଉ ପାରୁନି ମୁଁ। ଦିନକୁ ଦିନ କିରଣକୁ ନେଇ ଟେନସନ୍ ବଢ଼ୁଛି ସିନା, କମିବାର ନାଁ ନାହିଁ।
ବରୁଣ, ତମମାନେ ଖୋଜିଲ?
ହଁ, କିନ୍ତୁ
କିନ୍ତୁ? କିନ୍ତୁ କ'ଣ? ଆରେ ତାକୁ ଖୋଜ, ପିଲାଟା ମୋର।
ଜେଜେମା, ଜେଜେମା।
ଋଷି, କହ ଋଷି, କହ। ମୋ କିରଣ?
ଜେଜେମା, ମୁଁ ତ ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ ପିଇସି ନାନୀକୁ କୋଉଠି ହେଲେ ପାଇଲିନି।
ଏତେ ରାତିରେ ସେ ଯିବେ କୁଆଡ଼େ?
ହଁ, କିରଣର ଟିକେ ପାଗଳାମି ଅଛି, ହେଲେ ସିଏ ତ ଏମିତି କେବେ ଏକୁଟିଆ କୁଆଡ଼େ ଯାଏନି।
ତୁ କ'ଣ ଜାଣିପାରୁନୁ? ଏବେ ତା ପାଗଳାମିଟା ବହୁତ ଗୁଣା ବଢ଼ିଯାଇଛି। ଆରେ ସେ କିଛି ବି କରିଦେଇପାରେ।
ଅରୁଣ,
ତାକୁ ତଡ଼ିବା ଆଗରୁ ସେ ନିଜେ ଘର ଛାଡ଼ି ଚାଲିଯାଇଛି। ଏଇଟା ବହୁତ ଭଲ। ଯଦି କିରଣ ଆଉ ନ ଫେରେ, କିରଣ ନ ଫେରିବା ଦରକାର।
ମା, ବରୁଣ, ମା। କିରଣ, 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 କିରଣ,
ଜେଜେମା।
କିରଣ,
ମା।
କ'ଣ ହେଲା? ପିଇସି ନାନୀ କ'ଣ ତେବେ?
କିରଣ, ବରୁଣ, କିରଣ, ମିଲି।
କିରଣ ଆଉ ଏଠି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିନାହାନ୍ତି ତ? କିଏ ଜାଣେ ହାତରେ ଛୁରୀଟେ ଧରି ବାହାରେ ଯାଇ କ'ଣ କରୁଥିବେ। ପାଗିଳି ନା?
ବି ପଜିଟିଭ ମମି।
ଆମେ ସବୁଆଡ଼େ ଖୋଜିଛେ, କିନ୍ତୁ ଛାତ ଉପରେ ତ ଖୋଜିନେ। ପିଇସି ନାନୀ ଆଉ ସେଇଠି ନାହାନ୍ତି ତ?
ସତ କଥା ତ।
ପିଇସି ନାନୀ, ପିଇସି ନାନୀ, ପିଇସି ନାନୀ, ପିଇସି ନାନୀ, ଏପଟକୁ ସମସ୍ତେ ଆସନ୍ତୁ। ପିଇସି ନାନୀ ଏଇଠି ଅଛନ୍ତି। ପିଇସି ନାନୀ,
କିରଣ, କିରଣ, ଏ କିରଣ, ତୋର କିଛି ହେଇନି ତ ମା?
ମୁଁ ଜାଣିଛି ମୋ, ସମସ୍ତେ ଚାହୁଁଥିଲେ ମୋର କିଛି ହେଇଯାଉ, ନୁହଁ?
କିରଣ, ତୁ ଏଠି କ'ଣ କରୁଛୁ? ଆ ତଳକୁ ଯିବା।
ମୁଁ ଯିବିନି।
କାହିଁକି ଯିବନି?
ତମେ ତ ଚାହିଁଛ ମତେ ଘରୁ ତଡ଼ିଦବ, ମୁଁ କାହିଁକି ଯିବି ମ? ମୁଁ ଏଇଠି ରହିବି।
ପିଇସି ନାନୀ, ତମେ ମୋ କଥା ଶୁଣିବନି ତ?
ନାଇଁ, ମୁଁ ଶୁଣିବିନି।
ତମେ ଯଦି ମୋ କଥା ନ ଶୁଣିବ ତାହେଲେ ମୁଁ ସିଧା ଏଇ ଛାତରୁ ତଳକୁ ଡେଇଁ ପଡ଼ିବି।
ନାଇଁ ନାଇଁ, ତୁ ଡେନା, ତୁ କହ, ତୁ ଯାହା କହିବୁ ମୁଁ ତୋ କଥା ଶୁଣିବି ନା।
ତମକୁ କେହି ଏ ଘରୁ ବାହାର କରିବା କଥା ଭାବୁନାହାନ୍ତି, ସବୁ ମିଛ କଥା।
ଆସ, ଚାଲ ଚାଲ।
ପିଇସି ନାନୀ।
ନାଇଁ, ମୁଁ ଯିବିନି।
ଆସ ପିଇସି ନାନୀ, ଉଠ।
ପିଇସି ନାନୀ।
ନାଇଁ, ମୁଁ ଯିବିନି।
ଉଠ, ଚାଲ।
ଆସିଲ, ଆସ।
ନାଇଁ, ମୁଁ ଯିବିନି।
ଚାଲ।
ଚାଲ।
ଚାଲ, ତଳକୁ ଚାଲ।
କିରଣର ତ କିଛି ହେଇନି, ହେଲେ କିଚେନରେ ଯୋଉ ରକ୍ତ ପଡ଼ିଥିଲା ସେ କାହାର?
ମା, ଆମେ କିରଣକୁ ଆଉ ଗୋଟେ ମୁହୂର୍ତ୍ତ ପାଇଁ ବି ଏକା ଛାଡ଼ି ପାରିବାନି। ଯଦି ସେ ଛାତରୁ ଡେଇଁ ପଡ଼ିଥାନ୍ତେ? ଯେତେ ଯାହା ହେଲେ ବି ପାଗଳି ନା।
ଅରୁଣ, ତୋ ପାଖରେ ନିଦ ବଟିକା ଥିବ, ନେଇକି କିରଣ ରୁମକୁ ଆ।
ଗୋଟି ଗୋଟି କରି ସେ ସବୁ ଘଟି ଚାଲୁଛି ଯାହା ମୁଁ ଚାହୁଁଥିଲି। ଗୋଟି ଗୋଟି କରି ସେ ସବୁ ଘଟି ଚାଲୁଛି ଯାହା ମୁଁ ଚାହୁଁଥିଲି।
ନାଇଁ।
ନାଇଁ, ମୁଁ ଏଠି ରହିବିନି।
ଚାଲ।
ମତେ ମୁଁ ରହିବିନି ଏଠି, ମତେ ଛାଡ଼ିଦିଅ।
ଓ, ଆସ।
ତମମାନଙ୍କୁ ଦେଖିଲେ ମତେ ଭାରି ଡର ମାଡୁଛି।
ପିଇସି ନାନୀ, ମୁଁ ବା ରିଷି, ସିଏ ମିଲି। ଆମକୁ ଦେଖିଲେ କ'ଣ ତମକୁ ଡର ଲାଗୁଛି?
କିରଣ, ନେଲୁ ଏ ଔଷଧଟା ଖାଇଦେଲୁ।
ସେଇଟା ଔଷଧ ନା ବିଷ ମ? ମୁଁ ସେ ବିଷ ଖାଇବିନି।
କିରଣ, ଏମିତି କୁହନ୍ତିନି। ସେ ପା ତମ ବଡ଼ ଭାଇ। ଭାଇ କ'ଣ ତମକୁ ବିଷ ଦେବେ?
ଯଦି ବଡ଼ ଭାଇ ମତେ ଘରୁ ତଡ଼ି ଦଉଛନ୍ତି କେମିତି ମ?
ବାପା, ଔଷଧଟା ମୋ ହାତକୁ ଦିଅନ୍ତୁ। ପିଇସି ନାନୀ, ଏଇଟା ବିଷ ପରା?
ହଁ।
ଏଇ ଦେଖ, ମୁଁ ଏଇଟା ଖାଉଛି।
ନାଇଁ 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 ନାଇଁ, ତୁ କାହିଁକି ଖାଇବୁ ମ? ତୁ ଖାଇଲେ ମରିଯିବୁ।
ପିଇସି ନାନୀ, ଏଇଟା ବିଷ ହେଇଥିଲେ ସିନା ମୁଁ ଖାଇଲେ ମରିଯିବି। ଏଇଟା ପରା ଔଷଧ।
ତୋର ତ କିଛି ହେଇନି, ତୁ କାହିଁକି ଔଷଧ ଖାଇବୁ ମ? ମୁଁ ଖାଇବି, ମତେ ଦେ। ହଁ।
ସମସ୍ତେ ଡ୍ରଇଂ ରୁମ୍କୁ ଚାଲ, ମୋର କିଛି କଥା ଅଛି।
କିରଣ ତ ଖଣ୍ଡିଆ ଖାବରା କୋଉଠି କିଛି ହେଇନାହିଁ, ତାହେଲେ ରୋଷେଇ ଘରେ ରକ୍ତ ଆସିଲା କୋଉଠୁ?
ଖାଲି ରକ୍ତ ନୁହେଁ, ରକ୍ତ ସହ ପାଦ ଚିହ୍ନ ବି ପଡ଼ିଛି।
କିନ୍ତୁ କିରଣଙ୍କ ପାଦରେ ତ ରକ୍ତ ଦାଗ ଲାଗିନି, ତାହେଲେ ସେ ପାଦ ଚିହ୍ନ କାହାର ଆଉ ସେ ରକ୍ତ କାହାର?
ରକ୍ତ ଆଉ ପାଦ ଚିହ୍ନ ଆମ ଘର ଲୋକଙ୍କ ଭିତରୁ କାହାର ହେବା କଥା, କାହିଁକି ନା କେହି ଜଣେ ବାହାରୁ ଆସିବ ଆଉ ଏଠି ଖଣ୍ଡିଆ ଖାବରା ହେଇ ରକ୍ତ ଝରେଇବ ଆଉ ତାପରେ ଚୁପଚାପ ଘରୁ ଚାଲିଯିବ, ଏଇଟା ତ ବିଶ୍ୱାସ କରାଯାଇପାରିବନି।
ଏବେ ତ ଘରର ସବୁ ଲୋକ ଏଇଠି ନାହାନ୍ତି, କେବଳ ବିଶାଖା ଆଉ ପାୟଲ। ସେମାନେ ତ ତାଙ୍କ ରୁମ୍ରେ ଆରାମରେ ଶୋଇଛନ୍ତି।
ଆମ ଘରେ କାହାର କିଛି ବି ହେଇନି, କିନ୍ତୁ ରୋଷେଇ ଘରେ ରକ୍ତ ଆଉ ରକ୍ତ ଲାଗିଥିବା ପାଦ ଚିହ୍ନ ପଡ଼ିଛି। ଏଥିରୁ ଆମେ କ'ଣ ବୁଝିବା? ରୋଷେଇ ଘରେ ପଡ଼ିଥିବା ରକ୍ତ ଆଉ ପାଦ ଚିହ୍ନ କୋ ଭୂତ ପ୍ରେତର? ଏଥିରୁ ଆମେ କ'ଣ ବୁଝିବା? ରୋଷେଇ ଘରେ ପଡ଼ିଥିବା ରକ୍ତ ଆଉ ପାଦ ଚିହ୍ନ କୋ ଭୂତ ପ୍ରେତର?
ଟୁନିର। ତରତରରେ ସେ କାଚ ଖଣ୍ଡ ଉଠେଇବା ଚକ୍କରରେ ତା ଗୋଡ଼ରେ ଖଣ୍ଡେ କାଚ ପଶିଗଲା। ଆଙ୍ଗୁଠି ଗହୀରର ଗାଢ଼ ହେଇଯାଇଛି। ତାକୁ ଔଷଧ ଲଗେଇକି ପଟି ବାନ୍ଧିକି ସାଙ୍ଗେ ସାଙ୍ଗେ ଆସୁଛି ପରା। ଯାଉଛି ସେ ରୋଷେଇ ଘର ଜାଗାଟାକୁ ଖଡ଼ିକା ମାରିକି ସଫା କରିବି।
ମୁଁ ନିଷ୍ପତ୍ତି ନେଇସାରିଛି। କିରଣକୁ ସେବା କେନ୍ଦ୍ରରେ ଛାଡ଼ିବା, ଆଉ ଏଇଟା ଯେତେ ଶୀଘ୍ର ହେଇପାରିବ ସେତେ ଭଲ। କିନ୍ତୁ ଗୋଟାଏ କଥାକୁ ନେଇକି ଆମେ ସମସ୍ତେ ସତର୍କ ରହିବା ଦରକାର। ଆମେ କିରଣକୁ ନେଇ ସେବା କେନ୍ଦ୍ରରେ ଛାଡ଼ିବୁ ଏକଥାଟା ଯେମିତି କିରଣ ନ ଜାଣେ। ଆଉ ତାକୁ ବୁଝାସୁଝା କରିକି ନେବା ଦାୟିତ୍ୱ ମୋର।
ଇଏ ତ ବହୁତ ଭଲ କଥା। କିରଣ ସେଠି କିଛି ଦିନ ରହିବା ପରେ ପୁରାପୁରି ସୁସ୍ଥ ହେଇଯିବ, ତାପରେ ଆମେ ତାକୁ ଘରକୁ ନେଇ ଆସିବା।
ଥରେ କିରଣ ଏ ଘରୁ ବାହାରିଗଲେ ତାର ନ ଫେରିବାର ସବୁ ବ୍ୟବସ୍ଥା ମୁଁ କରିଦେବି। ସିଏ କେବେ ବି ସୁସ୍ଥ ହେବନି। ବାକି ଜୀବନଟା କିରଣ ସେ ପାଗଳୀଙ୍କ ଭିତରେ ହିଁ ବିତେଇବ।
ଜେଜେମା, ଆପଣ ଏମିତି ତରବରିଆ ନିଷ୍ପତ୍ତି ନିଅନ୍ତୁନି। ଏଇ କଥା ଉପରେ ଆପଣ ଆହୁରି ଭାବନ୍ତୁ। ପିଇସି ନାନୀକୁ ବାହାରେ ଛାଡ଼ିବା କଥାଟା ମୋତେ କାହିଁ ଠିକ୍ ଲାଗୁନି। ମୁଁ ତାଙ୍କୁ ପୁରା ସମୟ ଦେବି, ଆପଣ ଦୟାକରି ତାଙ୍କୁ ଏଇ ଘରେ ରଖନ୍ତୁ।
ମିଲି, ମୋର ଏଇ ନିଷ୍ପତ୍ତିରେ ତୁ ମୁଣ୍ଡ ଖେଳା ନା। ମୁଁ ବହୁତ ଭାବିଚିନ୍ତି ଏଇ ନିଷ୍ପତ୍ତି ନେଇଛି। ତୁ କିରଣକୁ ପୁରା ସମୟ ଦେଇପାରିବୁନି। ତୋର ସ୍ୱାମୀ, ସଂସାର, ତା ସାଙ୍ଗକୁ ଘର କାମ, ତୁ ସମୟ କେଉଁଠି ପାଇବ ଯେ ତୁ କିରଣର ଦେଖାଶୁଣା କରିପାରିବୁ? ତା ଉପରେ ପୁଣି ବିଶାଖା ବାହାଘରର ଯେତେକ କାମ ତୁ ସିନା କହିଦେଉଛୁ, ହେଲେ କରିପାରିବୁନି। ବରଂ ସେ ସେବା କେନ୍ଦ୍ରକୁ ହିଁ ଯାଅ। ସେଠି ବଡ଼ ବଡ଼ ସ୍ପେଶାଲିଷ୍ଟ ଅଛନ୍ତି, ତାର ଦେଖାଶୁଣା କରିବେ। ମୁଁ ଆଉ ବିପଦକୁ ବରଣ କରିବା ପାଇଁ ଚାହୁଁନି।
ଜେଜେମା, ତଥାପି ଥରେ।
ତତେ ଏ କଥାରେ ମୁଣ୍ଡ ନ ପୁରେଇବା ପାଇଁ ମୁଁ କହିଲି ପରା। କାଲି ଜଗନ୍ନାଥଙ୍କ ପାଖକୁ ଗୁଆ ନିମନ୍ତ୍ରଣ ଯିବ, ଯାଅ ଶୋଇବ ଯାଅ।
ହେ କାଳିଆ ଠାକୁର, ମୁଁ ହାରିଗଲି। ଏବେ ପିଇସି ନାନୀଙ୍କ ଦାୟିତ୍ୱ ତମକୁ ଲାଗିଲା ପ୍ରଭୁ।